ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ବାଲେଶ୍ୱର ଔପଦା ଗରୁଡଙ୍ଗାର ବସନ୍ତ ରାଉତଙ୍କ ପରିବାରକୁ ମିଳିଛି ସହାୟତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ପକ୍ଷରୁ 8000 ଟଙ୍କାର ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଶୀତ ବସ୍ତ୍ର ଆଉ ପରିବା ପ୍ରଦାନ କରାଯାଇଛି। ଝିଅର ବାହାଘର ପାଇଁ ସାଇତି ରଖିଥିବା ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସାର୍ଟିଫିକେଟ୍, ଆଧାର କାର୍ଡ, ସୁନା ଗହଣା ସବୁକିଛି ନଷ୍ଟ ହୋଇଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପରିବାର ଲୋକେ ଯାଇଥିଲେ। ହେଲେ ଅଳ୍ପ କିଛି ବାଟ ଯିବା ପରେ ଘରେ ନିଆଁ ଲାଗିଯାଇଥିବା ପଡ଼ୋଶୀ ସୂଚନା ଦେଇଥିଲେ। ଘରେ ଫେରି ପହଞ୍ଚିଲା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଜଗା ଦର୍ଶନ କରିବାକୁ ଯାଉଥିଲେ, ତାଙ୍କୁ ଫୋନ୍ କରିକି ଡକେଇଲେ। ଅଥଚ ଗାଁ ଲୋକ କିଛି ଇଏରେ ସେମାନଙ୍କୁ ଉଠି ଆସିଲେ। ଆସିଲା ବେଳକୁ ତଥାପି ବହୁତ ବାଟ ଆଗେଇ ଗଲାଣି, ନିଆଁ ପୁରା ବେତାବ ହେଇସାରିଲାଣି। ତେଣୁ ସେତେବେଳକୁ ଗାଁ ଲୋକ ଯାହା ବି ଆସିକି କଲେ, କିଛିଟା ଯାହା ପାରିଛନ୍ତି ସେତିକିଟା କାଢ଼ି ପାରିଛନ୍ତି। ଆଉ ଏଇ ଫାଷ୍ଟ ଘର ଯେ ଘରେ ଲାଗିଲା, ସେ ଘରେ ଟୋଟାଲ୍ କିଛି ନାହିଁ, ଟୋଟାଲ୍ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି। ଯାହା ଟଙ୍କା ପଇସା, ସୁନା ଗହଣା ଯାହା ବି ରଖିଥିଲେ, ଟୋଟାଲ୍ କିଛି ବି ନାହିଁ। ପିନ୍ଧିବା ପାଇଁ ଗୋଟେ ବସ୍ତ୍ର ବି ତାଙ୍କ ପାଖରେ ନାହିଁ। ଯାହା ନେଇକି ଯାଇଥିଲେ ତାହା ସେତିକିଟା ହିଁ ଅଛି।
ଏଠିକାର ଦୁଃଖ କଥା କହିଲେ ନିଶ୍ଚିତ ଆପଣମାନଙ୍କ ଆଖିରେ ଲୁହ ଝରି ଆସିବ। କାରଣ ଏଠିକାର ଘଟଣା ଆମେ ଯେତେବେଳେ ଶୁଣିବା ପାଇଁ ପାଇଲୁ, ଯେତେବେଳେ ଏଠିକାର ପରିବାର ଲୋକ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଉଥିଲେ, ସେତେବେଳେ ଭଗବାନଙ୍କର ଲୀଳା କ'ଣ ହେଇଥାଇପାରେ, ତାଙ୍କ ଘର ଟୋଟାଲ ସର୍ଟ ସର୍କିଟରେ ଟୋଟାଲ ଘରଟା ନିଆଁ ଲାଗି ସବୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଘରେ ଗୋଟେ ତାମାନେ ଡ୍ରେସ୍ ବି ନାହିଁ ପିନ୍ଧିବା ପାଇଁ। ଆଉ ସବୁଠାରୁ ଦୁଃଖଦ କଥା ହେଲା, ଏଠିକାର ଗୋଟେ ବଢ଼ିଲା ଝିଅ ଥିଲା, ଯିଏକି ଯାହାର ବାହାଘର ହବାର ଥିଲା। ତାଙ୍କ ବାହାଘର ପାଇଁ ସବୁ ଆସବାବପତ୍ର କିଣା ବି ସରିଥିଲା, ପଇସା ବି ତାଙ୍କ ବାପା ସଞ୍ଚୟ କରିକି ରଖିଥିଲେ 2 ଲକ୍ଷ ଟଙ୍କା, ତାହା ବି ଜଳିପୋଡ଼ି ଟୋଟାଲ ସବୁ ନଷ୍ଟ ହୋଇଯାଇଛି। ପ୍ରଥମାଷ୍ଟମୀକୁ ଘରେ ପାଳନ ନ କରି ସମସ୍ତ ସଦସ୍ୟମାନେ ନିଜ ଅର୍ଥ ନିଜ ପକେଟରୁ ଖର୍ଚ୍ଚ କରି ସମସ୍ତେ ଆଜି ଆସି ନୂଆ ଡ୍ରେସ୍, ଏକ ମାସର ରେସନ ସାମଗ୍ରୀ, ପରିବା ସବୁକିଛି ଏବଂ 8000 ଟଙ୍କାର ଆର୍ଥିକ ସହାୟତା ଧରି ସମସ୍ତ ସଦସ୍ୟମାନେ ଆସି ପହଞ୍ଚିଛନ୍ତି।